ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କିପରି ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ଦେଖିବା। ବିରିୟାନୀ ପ୍ରସ୍ତୁତ କରିବାକୁ ଆମେ ବିଟ୍, ଗାଜର, ପନିର, କୋବିକୁ ଛାଣିକି ରଖିଛେ। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି। ଗୋଟେ ମାପ ଅନୁସାରେ ଚାଉଳ ନେବେ। ଆପଣ ଚାହିଁଲେ ଅଧିକ କିମ୍ବା କମ୍ ନେଇପାରିବେ। ତାକୁ ଟିକେ ପାଣିରେ ବତୁରେଇ ଦେବା। ଚାଉଳକୁ ଆମେ 5ରୁ 10 ମିନିଟ୍ ପାଣିରେ ବତୁରେଇ ଦେବା। ତାପରେ ଆମେ ଗୋଟେ ପ୍ରେସରରେ ବିରିୟାନୀ କରୁଛେ, ସେଥିପାଇଁ କିଛି ରିଫାଇନ୍ ଅଏଲ୍ ନେବା ଆବଶ୍ୟକ ଅନୁସାରେ। ତାପରେ ଆମେ ଟିକେ ଜିରା ପକାଇବା। ଏ ପାଇଁ ପୋଦିନା ପତ୍ର, ପିଆଜ, ଧନିଆ ପତ୍ର ଆଉ କିଛି ଡ୍ରାଏ ମସଲା ରଖିଛେ। ତେଜପତ୍ର ଟିକେ ଛିଡ଼େଇକି ପକାଇବା। ତାପରେ ଆମେ ଯେଉଁ ଡ୍ରାଏ ମସଲା ରଖିଛେ ତାକୁ ସବୁ ପକାଇବା। ଡ୍ରାଏ ମସଲା ପକାଇ ସାରିଲା ପରେ ଆମେ କଟା ହୋଇଥିବା ପିଆଜ ପକାଇବା। ବର୍ତ୍ତମାନ ଆମେ ପିଆଜ ପକାଇବା। ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ତାପରେ ପକାଇବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। ତାପରେ ଟିକେ କାଶ୍ମୀର ଚିଲି ପକାଇବା ଯେତିକି ଦରକାର। ଆବଶ୍ୟକ ଅନୁସାରେ ରାଗ ଯିଏ ଯେତିକି ଖାଇବେ ସେଇ ହିସାବରେ ପକାଇବା। ତାପରେ ଟିକେ ତାକୁ ଭାଜିଦେବା। ତାପରେ ପେଷ୍ଟ ପକାଇକି ମସଲାକୁ କଷିଦେବା। ସବୁ ମସଲା ମିକ୍ସ କରିଦେବା। ତାପରେ କଟା ହେଇଥିବା କିଛି 5ରୁ 10 ମିନିଟ୍ କଷିଲା ପରେ ତାପରେ କିଛି ପୋଦିନା ପତ୍ର ପକାଇବା। ଧନିଆ ପତ୍ର, ପୋଦିନା ପତ୍ର, କିଛି ଧନିଆ ପତ୍ର ପକାଇବା। ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ର ରଖିଥିବା କଚୁମ୍ବରୀ ପାଇଁ। ଏଥିରେ ମସଲା ହେଇ ଆସିଲା ବେଳକୁ ବିରିୟାନୀ ମସଲା ପକାଇବା। ଆମେ ବିରିୟାନୀ ମସଲା କଷିଲା ବେଳେ ତା ଦେହରେ ଫ୍ରିଜରେ ଟିକେ ଥଣ୍ଡା ଥିବା ଦହି ଚାମଚ 2 ଚାମଚ ପକାଇବା। ବେଶୀ ଖଟା ହେଇନଥିବ ଦହିଟା। ତାପରେ ଆମେ ଏ ଯେଉଁ ଭାଜିକି ରଖିଥିବା, ଛାଣିକି ରଖିଥିବା ପନିର, କୋବି, ବିନ୍, ଗାଜର ସବୁ ପକାଇଦେବା। ପକାଇକି ତାକୁ ଭଲ ଭାବେ ମିକ୍ସ କରିବା। କିଛି ସମୟ ମିକ୍ସ କଲା ପରେ ଆମେ ତା ଦେହରେ ଲୁଣ ପକାଇବା। ତାପରେ ବତୁରା ହେଇଥିବା ଚାଉଳକୁ ଧୋଇଦେବା। ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଚାଉଳକୁ ଆମେ ଛାଣିଦେବା। ପୁରା ଛାଣିକି ତା ଦେହରେ ଚାଉଳ ପକାଇକି ତାକୁ ଟିକେ ମିକ୍ସ କରିଦେବା। ଭଲ ଭାବେ ଚାଉଳ ଆଉ ପକା ହେଇଥିବା ପନିର, ଯେଉଁ କୋବି ଏସବୁକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ଗିନାରେ ନେଇଥିଲେ ଚାଉଳ ନେଇଥିଲେ, ସେଥିରେ 2 ଗିନାରୁ ଟିକେ କମ୍ ପାଣି ଦେବା। ଗୋଟେ ଗିନା ଆଉ ଗୋଟେ ଅଧ ଗିନାରୁ ଉପରକୁ ଟିକେ ପାଣି ଦେବା। ତାପରେ ଆମେ କାଟିଥିବା ପୋଦିନା ପତ୍ର ପକାଇଦେବା। ପକାଇଲା ପରେ ଆମେ ପ୍ରେସରର ଘୋଡ଼ଣୀ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ 5ରୁ 7 ମିନିଟ୍ ସିମ୍ କରିଦେବା। ବର୍ତ୍ତମାନ କଚୁମ୍ବରୀ ପ୍ରସ୍ତୁତ କରିବା। ତାପରେ ଆମେ ଆବଶ୍ୟକ ଅନୁସାରେ ଦହି ପକାଇବା। ମୁଁ ଏଠି ବେଶୀ ଖଟା ହେଇନି ବୋଲି ଟିକେ ଅଧିକ ଦହି ଦେଇଛି। ଦହିଟା ଏମିତି ପୁରା ପତଳା ହେବ। ତାପରେ ତାକୁ ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଦେବା। ମୁଁ ଟିକେ ଭଲ ଫ୍ଲେଭର୍ ଆସିବ ବୋଲି ବିଟ ଲୁଣ ଦେଇଛି, ବ୍ଲାକ୍ ସଲ୍ଟ। ତା ଦେହରେ ପୋଦିନା ପତ୍ର, ଧନିଆ ପତ୍ର ଆଉ କିଛି କଟା ହେଇଥିବା ପିଆଜ ପକାଇବା। ପୋଦିନା ପତ୍ର ଟିକେ କାଟିକି ପକାଇବା। ମୁଁ କଞ୍ଚା ଲଙ୍କା ଟିକେ ଛେଚିକି ପକାଏ, ଯେ ରାଗ ହେଇଯିବ ବୋଲି କାଟିକି ପକାଉଛି। ଅଳ୍ପ ଲଙ୍କା ପକାଇଛି। ଦେଖନ୍ତୁ କଚୁମ୍ବରୀ କେତେ ଭଲ ଦିଶୁଛି। ତାପରେ କିଛି କାଟିକି ପିଆଜ ପକାଇବା। ପିଆଜଟା ଏମିତି ଖୋଲିକି ପକାଇଦେଲେ ଟିକେ ଭଲ ଖାଇବା ପାଇଁ ହେବ। ତାପରେ କୋରା ହେଇଥିବା ଅଦା ଟିକେ ପକାଇଦେବା। ତାପରେ ଏସବୁକୁ ଆମେ ଭଲକି ମିକ୍ସ କରିଦେବା। ଆମର ପ୍ରସ୍ତୁତ ହୋଇଗଲା କଚୁମ୍ବର। ତାପରେ ଆମେ କିଛି କଞ୍ଚା ଲଙ୍କା କାଟିବା। ମୁଁ ଛୋଟ ଛୋଟ କରିକି କଞ୍ଚା ଲଙ୍କା କାଟିଛି, ଅଳ୍ପ ଲଙ୍କା କାଟିଛି। ଆପଣ ଅଧିକ ରାଗ ଖାଇଲେ ଅଧିକ ପକାଇବେ। ଆମର ପ୍ରସ୍ତୁତ ହୋଇଗଲା କଚୁମ୍ବର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ସେମିତି ଟେଷ୍ଟି। ଆଉ ପ୍ରେସରରେ ଗୋଟେ ସିଟି ମାର, ପ୍ରେସର ଗୋଟେ ହାଇ ଫ୍ଲେମ୍ରେ ସିଟି ମାରିଲା। ତାପରେ ଆମେ 5 ମିନିଟ୍ ସିମ୍ କରିଦେଲେ। ସିମ୍ କଲା ପରେ ଗ୍ୟାସ୍କୁ ଅଫ୍ କରିବା ପରେ ଦେଖନ୍ତୁ, ପ୍ରେସରର ସିଟି ଖୋଲିଲେ କେତେ ସୁନ୍ଦର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର କିଛି ତାପରେ ପକାଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।